ଏଡ଼େ ବଡ଼ ଦାଣ୍ଡ ଆଜି କ'ଣ ଦେଖାଯାଉଛି? ଅଲେଖେଣା ଭଳିଆ, ଶ୍ରୀହୀନ ଭଳିଆ। ଯାହା କଥା ଉଠେଇବା କଥା ସେ ତ ରସିଲା ତା ଭିତରେ, ଆଉ ଆମରକୁ ଉଠେଇ କ'ଣ ଲାଭ? ଆମେ ମଣିଷ ଗୋଟେ ବାଲି ଧୂଳିକି ନୁହଁ ତ। ତେଣୁକରି ଯାହା ସେ ଯାତ୍ରା, ଏଇ ଘୋର ଯାତ୍ରା ଆଜି।
ବର୍ତ୍ତମାନ ଆମେ ଏଇ ରଥ ବର୍ତ୍ତମାନ ଯେଉଁ ପ୍ରକାର ତିଆରିଲୁ, ଆମେ ଏତେ କଷ୍ଟରେ ଏଇ ରଥ ତିଆରିଲୁ। 12 ଦିନ ପରେ, 12 ଦିନ ପର୍ଯ୍ୟନ୍ତ ଆମେ ଅନେଇଲୁ, ରଥ ତିଆରି କରିବା ପାଇଁ କୌଣସି ଅର୍ଡ଼ର କିଛି ମିଳିଲା ନାହିଁ। କିନ୍ତୁ ଉପର ମୁଣ୍ଡରୁ କିଛି ଅର୍ଡ଼ର ଆସିନଥିଲା। 12 ଦିନ ପରେ 13 ଦିନ ଦିନ ଆମକୁ ଅର୍ଡ଼ର ମିଳିଲା ଯେ ରଥ କାମ କରିବା ପାଇଁ। ରଥ କାମ କଲୁ ଆସି 12 ଦିନ ପରେ 13 ଦିନ ଦିନ ରଥ କାମ କଲୁ, ଅନୁକୂଳ କରିକି ଆମେ କାମ ଆରମ୍ଭ କଲୁ। କଲାକୁ ଆମକୁ ବର୍ତ୍ତମାନ ସବୁ ପ୍ରକାର ସୁବିଧା ଆମକୁ ଖଞ୍ଜି ଦେଲେ ସରକାର। ସବୁ ପ୍ରକାର ସୁବିଧା ଖଞ୍ଜି ଦେଇକି ଆମେ ବାହାରେ ରହିଲୁ।
ମନ ଭିତରେ କ'ଣ କଷ୍ଟ ରହୁଛି?
ମନରେ ବହୁ କଷ୍ଟ ବର୍ତ୍ତମାନ ଆସୁଛି। ଆମେ ଏତେ ପରିଶ୍ରମ କରି କର୍ମ କଲୁ, କିନ୍ତୁ ଆମର କାର୍ଯ୍ୟ କିଛି ସୁବିଧା ରହିଲାନି, କାର୍ଯ୍ୟ କିଛି କାର୍ଯ୍ୟରେ ଲାଗିଲାନି। ଯାହା ପାଇଁ ରଥ ତିଆରି ଥିଲୁ ଜଗତର ଠାକୁର ଜଗନ୍ନାଥଙ୍କ ପାଇଁ, ତାଙ୍କ ପାଇଁ ଯେଉଁ ତିଆରି ଥିଲୁ, ସେ ରଥ କିଛି କାମ ଦେଲାନି। ତାପରେ ଭାବୁଛି ନ ବସି ଏ ରଥ ତିଆରି କରି କ'ଣ ମୂଲ୍ୟ, କ'ଣ ଜୀବନ ରହିଲା? ତେଣୁ ଆମେ କାହିଁକି ଏତେ ତିଆରିଲୁ?
କେତେ ଇଚ୍ଛା କରିଥିଲେ,
ଆମେ ଏତେ ଇଚ୍ଛା କରିଥିଲୁ ରଥ ସାଙ୍ଗରେ ଟିକେ ଯିବୁ, ମହାପ୍ରଭୁଙ୍କ ସାଙ୍ଗରେ ସବୁ ବର୍ଷ ଯେମିତି ଯାଉଥିଲୁ ସେମିତି ଯିବୁ, ସବୁ ବର୍ଷ ଆସିବୁ। କିନ୍ତୁ ଏ ବର୍ଷ ମହାପ୍ରଭୁ ଏଇଆ କଲେ, ଆମର ଦାନା ପାଣି ସବୁ ଦେଲେ, ସବୁ କଲେ, ଦାନା ପାଣି ଦେଲେ କ'ଣ ହେବ? ଆମେ ତାଙ୍କର ନିଜର ଲୋକ ହେଇକି ସେବାୟତ ହେଇକି ତାଙ୍କ ସାଙ୍ଗରେ ଟିକେ ରଥକୁ ଯାଇପାରିଲୁନୁ, ଗୁଣ୍ଡିଚାରେ ଯାଇପାରିଲୁନୁ କି ଘରୁ ଆସି ସିଂହଦ୍ୱାର ଲଗେଇ ପାରିଲୁନୁ। ତେଣୁ ଆମର କରିକି ଲାଭ କ'ଣ? ବଞ୍ଚିକିରି ବି କି ଲାଭ? ଆମକୁ ଏତେ ପ୍ରକାର ସୁବିଧା ମହାପ୍ରଭୁ ଦେଲ, କାହିଁକି ଏ କାମ କଲ? ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ରଥ ବନ୍ଦ, କାହିଁକି ତିଆରି ହେଲା ରଥ? ରଥ ତ ପ୍ରଥମରୁ ବନ୍ଦ କରିଦେଇଥାନ୍ତ, ରଥ କାମ ବନ୍ଦ ହେଇଥାନ୍ତା, ଯାଇଥାନ୍ତା, ଆମେ ଘରକୁ ଯାଇଥାନ୍ତୁ। କାହିଁକି ଆମକୁ ଡାକିକି ଆଣିକି ନିର୍ଦ୍ଦେଶ ଦେଲ, ଆମମାନଙ୍କ ହାଣ୍ଡି ପୂର୍ଣ୍ଣ କଲ?
ଇଏ ଦାରୁଣ ଦୁଃଖ।
ଏଇ ଦାରୁଣ ଦୁଃଖରେ ଆଉ ସହିପାରୁନୁ, ଆମେ ସମସ୍ତେ ଆଜ୍ଞା କାନ୍ଦୁଛୁ। ମାହାଣା ବହି ପିଲା, ଆମର କାହାରି ମନରେ ସୁଖ ନାହିଁ। ଆମେ ବର୍ତ୍ତମାନ ଚାହୁଁଛୁ ଆମକୁ ଏଇନେ ପଳେଇବୁ ଘରକୁ, ଆମେ ଆଉ ଏଠି ରହିବାକୁ ଆତ୍ମା ଚାହୁଁନି। ଟେମ୍ପୁଲ ଅଫିସରେ ଆମକୁ ମହାପ୍ରସାଦ ଖାଇବାକୁ ଦିଅନ୍ତି, ନେତୃତ୍ୱ ଆମ ଦରକାର ନାହିଁ ସେ ମହାପ୍ରସାଦ ଖାଇବା ପାଇଁ, ଆମେ ଘରକୁ ପଳେଇବୁ, ଆମ ଲୋଡ଼ା ନାହିଁ ଜିନିଷ। ଯଦି ମହାପ୍ରଭୁ ରଥ ନ ଚାଲିଲା ତାହେଲେ ଆମେ ଏଠି ରହିକି ଲାଭ? କେଉଁଥିପାଇଁ ରହିବୁ, କାହିଁକି ରହିବୁ?
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।